ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବାତ୍ୟା ମୁକାବିଲା ନେଇ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଆଜି ଏକ ସମୀକ୍ଷା ବୈଠକ କରିବେ। ଦିନ 11:30ଟାରେ ଲୋକସେବା ଭବନରେ ଏହି ସମୀକ୍ଷା ବୈଠକ ହେବ। ଏଥିରେ ଯୋଗ ଦେବା ଲାଗି ସ୍ୱତନ୍ତ୍ର ରିଲିଫ କମିଶନର, ଉନ୍ନୟନ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ପ୍ରମୁଖ ସଚିବ, ପୋଲିସ ଡିଜି, ଅଗ୍ନିଶମ ବିଭାଗ ଡିଜି, ମୁଣ୍ଡୁଳିରେ ଥିବା ଏନ୍ଡିଆର୍ଏଫ୍ କମାଣ୍ଡାଣ୍ଟ ଓ ଭୁବନେଶ୍ୱର ଆଇଏମ୍ଡିର ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ଭିଡିଓ କନଫରେନ୍ସିଂ ଯୋଗେ ହେବାକୁ ଥିବା ଏହି ବୈଠକରେ ଯୋଗ ଦେବାକୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଏବଂ ବାତ୍ୟା ମୁକାବିଲା ନେଇ ବୈଠକ ମଧ୍ୟ କରାଯାଇଛି। ତ ବର୍ତ୍ତମାନ ବୈଠକରେ କଣ କଣ ସବୁ ଆଲୋଚନା କରାଯିବ, କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ? ସରୋଜ ପାରୁଛନ୍ତି? ନିହାତି ଭାବେ ସରୋଜ, ଯାହାକି ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଏବଂ ବାତ୍ୟା ମୁକାବିଲା ନେଇ ମଧ୍ୟ ବୈଠକ କରାଯିବ 11:30ରେ। ତ ବର୍ତ୍ତମାନ କେଉଁ କେଉଁ ଉପରେ ଆଲୋଚନା କରାଯିବ ଏବଂ ବିଶେଷ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ କାଦମ୍ବରୀ, ଆମେ ଦେଖିଛେ ପୂର୍ବରୁ ଯେତେବେଳେ ବାତ୍ୟା ଆସେ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା, ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଥାଏ ଏବଂ ଯେହେତୁ ବାତ୍ୟାର ଗତିପଥ ଏପର୍ଯ୍ୟନ୍ତ ଓଡ଼ିଶା ଉପରେ ଏହାର ପ୍ରଭାବ କଣ ରହିବ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତଥାପି ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟାକୁ ନେଇକି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରଖିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ 11:30 ସମୟରେ ଲୋକସେବା ଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯୋଉ ବୈଠକରେ ଏସଆରସି ଉପସ୍ଥିତ ରହିବେ ଏବଂ ଏହା ସହିତ ଡେଭଲପମେଣ୍ଟ କମିଶନର ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ବିଭିନ୍ନ ବିଭାଗର ପ୍ରମୁଖ ସଚିବମାନେ ଉପସ୍ଥିତ ରହିବେ, ଅଗ୍ନିଶମ ବିଭାଗର ଡିଜି ଉପସ୍ଥିତ ରହିବେ, ପୋଲିସ ଡିଜି ଉପସ୍ଥିତ ରହିବେ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ସମସ୍ତେ ଉପସ୍ଥିତ ରହି କିଭଳି ଭାବରେ ଯଦି ବାତ୍ୟାକୁ ଓଡ଼ିଶାରେ ତାର ଗତିପଥ ବଦଳେ ଓଡ଼ିଶା ଉପରେ ତାର ପ୍ରଭାବ ପଡେ, କିଭଳି ଭାବରେ ରାଜ୍ୟ ସରକାର ଏହାକୁ କଡା ମୁକାବିଲା କରିବେ। କାରଣ ପୂର୍ବରୁ ମଧ୍ୟ ବାତ୍ୟା ଫନି ହଉ ବା ବୁଲବୁଲ ହଉ, ତାକୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଭାବରେ ଏହାକୁ ମୁକାବିଲା କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ଅନେକ ସମୟରେ ଉଚ୍ଚ ପ୍ରଶଂସା ପାତ୍ର ମଧ୍ୟ ପାଲଟିଛନ୍ତି। ତ ସେଇ ଦୃଷ୍ଟିରୁ ଯେଭଳି ଭାବରେ ଏ ଯୋଉ ବାତ୍ୟା ଆସୁଛି କିମ୍ବା ସମ୍ଭାବ୍ୟ ବାତ୍ୟା ଯୋଉ ଆସିବାକୁ ଯାଉଛି, ତ କିଭଳି ଦୃଷ୍ଟିରେ ସବୁଠୁ ବଡ କଥା ହଉଛି ରାଜ୍ୟ ସରକାର ଏହାକୁ କଡା ମୁକାବିଲା କରିବେ। ତ ସେହାକୁ ନଜରରେ ରଖି ଆଜି ଲୋକସେବା ଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ବୈଠକରେ ରଣନୀତି ପ୍ରସ୍ତୁତି ହେବ। ଯଦି ବା ଓଡ଼ିଶାରେ ଏହାର ଇମ୍ପାକ୍ଟ ରୁହେ, ତାହେଲେ କିଭଳି ଭାବରେ ରାଜ୍ୟ ସରକାର ଏହାକୁ କଡା ମୁକାବିଲା କରିବେ ସେ ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଆଜି ବୈଠକରେ। ଏବଂ ସେଇ ଦୃଷ୍ଟିରୁ ଯେହେତୁ ଏଇ ଯେ ବର୍ତ୍ତମାନ ଚାଷ କାର୍ଯ୍ୟ ଅମଳ ହେବା ସମୟ ରହିଛି ଏବଂ ଏହା ସହିତ ଚାଷ କାର୍ଯ୍ୟ ଆରମ୍ଭ ହେବା ସମୟ ରହିଛି, ତ ସେ ଦୃଷ୍ଟିରୁ ମଧ୍ୟ କିଭଳି ଭାବରେ ଗାଇଡଲାଇନ ସରକାର କଣ ଆଣୁଛନ୍ତି ତାହା ମଧ୍ୟ ଦେଖିବାର କଥା। ସବୁ ଦୃଷ୍ଟିରୁ ଗଲେ ରାଜ୍ୟ ସରକାର ମଧ୍ୟ ଯେତେ ପୂର୍ବରୁ ଯେତେ ସବୁ ବାତ୍ୟା ଆସିଛି କଡା ମୁକାବିଲା କରିଛନ୍ତି ଆଉ ପ୍ରଶଂସା ପାତ୍ର ମଧ୍ୟ ପାଲଟିଛନ୍ତି। ତ ଏ ଯେହେତୁ ସମ୍ଭାବ୍ୟ ବାତ୍ୟାର ଗୋଟେ ଲକ୍ଷଣ ଦେଖାଯାଉଛି, ହୁଏତ ଏହାର ଓଡ଼ିଶାରେ ଉପରେ ଏହାର ଇମ୍ପାକ୍ଟ ପଡିପାରେ। ତ ସେଇ ଦୃଷ୍ଟିରୁ ଆଜି 11:30 ସମୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ରଣନୀତି ତିଆରି ହେବ। ଯଦି ବାତ୍ୟା ଓଡ଼ିଶାରେ ଏହାର ଇମ୍ପାକ୍ଟ ରୁହେ, ତାହେଲେ ଓଡ଼ିଶା ସରକାର କଣ କଣ କିଭଳି ଭାବରେ ପ୍ରିକସନ ମେଜର ସବୁ ଗ୍ରହଣ କରିବେ। ତ ସେଇ ଦୃଷ୍ଟିରୁ ଆଜିର ବୈଠକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ। ସରୋଜ ଆମ ପ୍ରତିନିଧି ସୂଚନା ଦଉଥିଲେ କି ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଆଜି 11:30ରେ ଲୋକସେବା ଭବନରେ ସମୀକ୍ଷା ବୈଠକ ରହିଛି ଏବଂ ଏହି ବୈଠକରେ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ।